ଫ୍ଲିପକାର୍ଟରୁ ଆସିଛି ପାର୍ସଲ୍, ମଗେଇଥିଲି ପୂଜା ଅଫରରେ। ଦେଖିବା ତା ଦେହରୁ କ'ଣ ବାହାରୁଛି, ସାବୁନ ନା ସର୍ଫ ବାହାରୁଛି। ମଗେଇଥିଲି ତ ସ୍ମାର୍ଟ ୱାଚ୍। ଖୋଲିବା। ଆସିଲା ଆମର ବୋଟ୍ର ସ୍ମାର୍ଟ ୱାଚ୍, ତା ବିଲ୍ ଥାଉ ଭିତରେ। ଗୁଡ୍ ଲୁକିଂ। ଖୋଲିବା ତାକୁ। ମୋର ସ୍ମାର୍ଟ ୱାଚ୍ ବାହାରିଲା। ତଳେ କ'ଣ ବୋଟ୍ର ବ୍ରାଣ୍ଡ ଷ୍ଟିକର, ଇଏ ୱାରେଣ୍ଟି କାର୍ଡ଼। ଆଉ କ'ଣ ଦେଇଛି? ଏଥର ଗୋଟେ କ'ଣ ଜରି ବାହାରିଲାଣି। ଭିତରେ କ'ଣ ଅଛି ଦେଖିବା। ଏଟା କ'ଣ? ଏଟା କି ଜିନିଷ? ଏଟା କେଉଁଠି ଲାଗିବ? ଏଟା ଏମିତି କ'ଣ ଅଛି, ଦେଖିବା କେଉଁଠି ଲାଗିବ। ଖୋଲିଲା ଆମର ସ୍ମାର୍ଟ ୱାଚ୍। ଏଠି କ'ଣ ତିନିଟା କ'ଣ ଲାଇଟ୍ ଦେଖାଯାଉଛି। ଏଇଟା କେଉଁଠି ଲାଗିବ? ଏଠି ଲାଗିବ? ଲାଗୁନି। ଏଇ କ'ଣ ମ୍ୟାଗ୍ନେଟ୍ ଭଳିଆ ଟାଣିନେଲା। ଓ, ଏଇଠି ଚାର୍ଜ ହେବ। ତାହେଲେ ଏଟା ଏମିତି ସେଟିଂ ହେଇଛି। ହଉ, ଖୋଲିବା। 7:27 ଟାଇମ୍ ହେଇଛି। ଏଠି ଷ୍ଟେପ୍ କାଉଣ୍ଟ ଦେଇଛି। ଏଠି ଦେଇଛି କ'ଣଟା, କ'ଣ ଦେଇଛି ଜଣାପଡ଼ୁନି। ଏଟା କ୍ୟାଲୋରି। ଏଠି ଷ୍ଟେପ୍ ଦେଇଛି, ସବୁ ପ୍ରକାର ଦେଇଛି। ଆଉ ବେକ୍ କରିବା, ସାଇଡ଼୍ ବଟନ୍ ଆମର ବେକ୍ ହେଉଛି। ସ୍ପୋର୍ଟ ଦେଇଛି, ହାର୍ଟ ରେଟ୍ ଦେଇଛି, ବ୍ଲଡ଼ ଅକ୍ସିଜେନ୍ ଦେଇଛି, blood pressure, relax, alarm, music control, timer, setting, sports record. ହଉ, ତମ ହାତରେ ବାନ୍ଧିକି ଦେଖିବା କେମିତି ଲାଗୁଛି। ଭାଇ, ଲାଗିଯା। ଏଠି କ'ଣ ଲେଖା ହେଇଛି? ବୋଟ୍ ଲେଖା ହେଇଛି ଏଠି। ଏବେ ଅନ୍ କରିବା। ଦେଖାଉଛି, ଭଲ ତ ଦେଖାଉଛି। ଆଉ କ'ଣ ସେଟିଂ ଅଛି ଏଠି ଦେଖିବା। ହାର୍ଟ ରେଟ୍ ଦେଖିବା। ଏଠି କ'ଣ ପାନପତ୍ର ବ୍ଲିଙ୍କ କରୁଛି। 76 BPM ଆସିଲା। ତାକୁ ବେକ୍ କରିବା, ଦେଖିବା ବ୍ଲଡ଼ ଅକ୍ସିଜେନ୍, ନିଶ୍ୱାସ ଠିକ୍ ଚାଲୁଛି ନା ଦେଖିବା। ଟାଇମ୍ ନେଉଛି ଏତେ ସମୟ। 98% ଠିକ୍ ଅଛି। ଏବେ ଦେଖିବା ବ୍ଲଡ଼ ପ୍ରେସର। ଏଠି କ'ଣ ପୁରା ଧୀର ଯାଉଛି। 119 ବ୍ଲଡ଼ ପ୍ରେସର। ଓଭରଅଲ୍ ଘଣ୍ଟା ତ ଠିକ୍ ଅଛି ଦେଖ, ଛୋଟ ଡାଏଲ୍ ବି ଅଛି, ସ୍ମାର୍ଟ ଦେଖାଯାଉଛି, ହାତକୁ ଭଲ ଦେଖାଯାଉଛି। ଦେଖିବା ଆମ ହାତରେ କେତେ ଦିନ ଯାଉଛି।